ଲକଡାଉନରେ ଗିରଫ ହେଲେ ଜୁଆଡ଼ି। ଲକଡାଉନର ଫାଇଦା ନେଇ ବଲାଙ୍ଗୀର ସହରର ଏକ ଜଙ୍ଗଲରେ ଦୀର୍ଘ ଦିନ ଧରି ଚାଲିଥିଲା ଜୁଆ ଖେଳ। ବଲାଙ୍ଗୀର ଜିଲ୍ଲାର ସେଣ୍ଟ୍ରାଲ ସ୍କୁଲଠାରୁ ମାତ୍ର 1 କିଲୋମିଟର ଦୂରରେ ବିଜାଖମନ ଜଙ୍ଗଲରେ ଲକଡାଉନ ହେବା ଦିନଠାରୁ ଦିନ ରାତି ଚାଲିଥିଲା ଜୁଆ ଖେଳ। ଏନେଇ ପୁଲିସ ସୂଚନା ପାଇବା ପରେ ବଲାଙ୍ଗୀର ଟାଉନ ପୁଲିସ ଏକ 18 ଜଣିଆ ଟିମ୍ ଗଠନ କରି ଚଢ଼ାଉ ପାଇଁ ପ୍ରସ୍ତୁତ କରିଥିଲା। ପୂର୍ବ ଯୋଜନା ମୁତାବକ ରବିବାର ସକାଳ 6ଟାରୁ ପୋଲିସ ଟିମ୍ ଲୁଚି ରହି ଜୁଆଡ଼ିମାନଙ୍କୁ ଅପେକ୍ଷା କରିଥିଲା। ଏହାପରେ ସମସ୍ତ ଜୁଆଡ଼ି ଦିନ 11:30 ବେଳକୁ ପହଞ୍ଚି ଜୁଆ ଖେଳିବାକୁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ଅତର୍କିତ ଭାବେ ଚଢ଼ାଉ କରି 4 ଜୁଆଡ଼ିକୁ ଗିରଫ କରିବା ସହ 13ଟି ବାଇକ୍, 33,000 ଟଙ୍କା, 5ଟି ମୋବାଇଲ ଫୋନ୍ ଓ 5 ପ୍ୟାକେଟ୍ ତାସ ଜବତ କରିଥିଲେ। ସେପଟେ ଚଢ଼ାଉ ବେଳେ 10 ଜୁଆଡ଼ି ଫେରାର ହୋଇଯିବାରେ ସଫଳ ହୋଇଥିଲେ।
ରସୁଣ ଦେଇଦେବା।
ସାର୍, କିଛି ଜୁଆ ବେପାରୀଙ୍କୁ ଆଜି ଚଢ଼ଉ କରି ରେସ୍କ୍ୟୁ କରାହେଇଛି। କେତେ ଜଣ ଥିଲେ, କେତେ କ'ଣ କ'ଣ ସାମଗ୍ରୀ ଜବତ କରାହେଇଛି?
ଆମର ଆଗରୁ ଏଇ କିଛି ଦିନ ହେଲା ଖବର ଥିଲା ଯେ ସେଣ୍ଟ୍ରାଲ ସ୍କୁଲ ପାଖରେ ଆଗରେ ଯେଉଁ ଅଛି ଆମର ଫରେଷ୍ଟ ପାର୍କ ବିଜାଖମଣ ଜଙ୍ଗଲ ଭିତରେ, ସେଣ୍ଟ୍ରାଲ ସ୍କୁଲଠୁ ପ୍ରାୟ 1 କିଲୋମିଟର ଭିତରେ ସେଠି ଜୁଆ ଖେଳ ବଡ଼ ଧରଣର ଚାଲୁଛି, ବହୁତ ଟଙ୍କାର ଖେଳ ହେଉଛି ବୋଲି ଖବର ଥିଲା। ତାକୁ ଆମେ ଆଖି ଆଗରେ ରଖିକିରି ଆମର ସବ୍ ଇନ୍ସପେକ୍ଟର ଆର୍ କେ ସାହୁ, ସବ୍ ଇନ୍ସପେକ୍ଟର ଅବିନାଶ ନାୟକ ଏ ଦୁଇ ଜଣଙ୍କ ନେତୃତ୍ୱରେ ପ୍ରାୟ 18 ଜଣ ଟିମ୍ ସକାଳ 6ରୁ ଯାଇକି ଲୁଚିକିରି ସବୁ ସେ ଏରିଆରେ ରହିଲେ, ସବୁ ଜଗିକି ରହିଛନ୍ତି। ରହିଲା ପରେ ଠିକ୍ ଟାଇମ୍ ଅନୁସାରେ ଆମର ଖବର ଥିଲା ଯେ 10ରୁ 11, 11:30 ଭିତରେ ସମସ୍ତେ ଆସିକି ପହଞ୍ଚିବେ। ତ ସେଇ ହିସାବରେ ଜଣେ ଜଣେ ଆସିକି ପହଞ୍ଚିଛନ୍ତି। ପହଞ୍ଚିଲା ଭିତରେ ତାପରେ ଆମର ରେଡ଼୍ ହେଇଛି। ରେଡ଼୍ କଲା ଭିତରେ ଲୋକମାନେ ଦୌଡ଼ି ପଳେଇଛନ୍ତି ବହୁତ ଗୁଡ଼ାଏ ସବୁ। ଆମେ 12ଟା 13ଟା ମୋଟର ସାଇକେଲ ସିଜ୍ କରିଛୁ, 6 କାଟା ପ୍ଲେଇଂ କାର୍ଡ଼ ସିଜ୍ କରିଛୁ, 33,100 ଟଙ୍କା ଜବତ ହେଇଛି। 4 ଜଣ ଅଟକ ଅଛନ୍ତି, ପଚରା ଉଚରା ଚାଲିଛି ସେମାନଙ୍କୁ ସବୁ, ସେମାନେ ଆରେଷ୍ଟ ହେବେ। ଲକଡାଉନର ନିୟମ ଭାଙ୍ଗିଛନ୍ତି, ତେଣୁ ସେଇ ଅନୁସାରେ ବି ଆରେଷ୍ଟ ହେବେ। ଆଉ ମୋଟର ସାଇକେଲ ଧରା ହେଇଛି, ଆଉ ଆମର ଏ କରି ଧରିକିରି ତାଙ୍କୁ ସବୁ ଥାନାକୁ ଅଣା ହେଇଛି, ପଚରା ଉଚରା ବର୍ତ୍ତମାନ ଚାଲିଛି।
Thank you sir.
ଗିରଫ ହୋଇଥିବା 4 ଜଣଙ୍କ ମଧ୍ୟରୁ ପରମାନନ୍ଦ ପଟେଲ ତୁଳସୀନଗର ହୋଇଥିବା ବେଳେ ଈଶ୍ୱରାନନ୍ଦ ସାଲେପାଲି, ଅଶୋକ ସେଠ ଇନ୍ଦିରାନଗର ଓ ପ୍ରଦୀପ ମେହେର ରମାଇପଡ଼ାର ହୋଇଥିବା ବଲାଙ୍ଗୀର ଟାଉନ ଥାନା ଆଇଆଇସି ପଟ୍ଟନାୟକ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କୁ ଆଇପିସିର ଧାରା 188, 269, 270, 278 ଓ 34ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ହୋଇଥିବା 4 ଜଣଙ୍କ ମଧ୍ୟରୁ କିଛି ସରକାରୀ ଚାକିରିଆ ଥିବା ମଧ୍ୟ ଜଣାପଡ଼ିଛି ଏବଂ ଅନ୍ୟପଟେ ଫେରାର ଥିବା ଜୁଆଡ଼ିମାନଙ୍କୁ ଗିରଫ ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଜୟ ଓଡ଼ିଶା।